ହଂସ ପଟ୍ଟନାୟକ, ତୁ ଯେତେ ଚେଷ୍ଟା କଲେ ବି ପୋଲିସ ହାତରୁ ଖସି ଯାଇପାରିବୁନି। ଓ ଇନ୍ସପେକ୍ଟର ସତୀ, ଯୋଉଠି କ୍ରିମିନାଲ ମାନଙ୍କୁ କେମିତି କାବୁ କରାଯାଏ, ସେ ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା। ଆଉ ତୁ ଯୋଉଠି ଲୁଚିଲେ ବି ମୁଁ ତତେ ଖୋଜି ବାହାର କରିବି। ୟେସ୍, ଖୋଜି ବାହାର କରିବି।
ଚଳିବ ନାହିଁ, ଚଳିବ ନାହିଁ, ଆମର ଦାବି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ହନା ହନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ହନା ହନି ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। ଘଣ୍ଟା କଲେ ହାୟ ହାୟ, ଘଣ୍ଟା କଲେ ହାୟ ହାୟ। ଫେରେଇ ଦିଅ, ଫେରେଇ ଦିଅ, ଗରିବଙ୍କ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ। ଘଣ୍ଟା କଲେ ହାୟ ହାୟ।
ତମ ବ୍ୟାସକୁ କ୍ୟା କେହୁଁ ରେ? ଆଉ ଗୋଟେ ବାଳ ରଖିବେନି ଘନା ବାବୁ, ସବୁ ବାଳ ଚାଞ୍ଚିଦେବେ। ବାଳ ଥବ ଯେ ସୁନୁ ପାପୁଡ଼ି ଖାଇବ। ହଁ, ଗରିବ ଲୋକ ଟଙ୍କାକୁ ଚିଟଫଣ୍ଡ ନାଁରେ ଆତ୍ମସାତ କଲ, ସେଠୁ ନେତା ମନ୍ତ୍ରୀ ବଡ଼ ବଡ଼ିଆକୁ ବାଣ୍ଟିଲ। ଆଉ ଏବେ ନିର୍ବାଚନ ଆସିବାରୁ ନେତା ଖସିଲା, ତମେ ଫସିଲ।
ସନିଆ ବାରିକ, ତୁ ଖାଲି ସେ ଟଙ୍କା ଖାଇକି ଅଏସ କରନି, ତୁ ମଧ୍ୟ ବିଲ୍ଡିଂ ଉପରେ ବିଲ୍ଡିଂ ବାନ୍ଧିଛୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂ ମାନଙ୍କୁ ନେଇକି ଅଏସ କରୁଛୁ। ଶଳା ବାଳ କୋଟା ଛାଡ଼ି ଗାଁରେ ଭୁଜି ନେତା ସାଜିଛୁ। ହଁ ସନିଆ ବାରିକ, ଆଉ ଯଦି ମୁଁ ଫସିଲି ତତେ ମଧ୍ୟ ନ ଫସେଇ ଛାଡ଼ିବିନି।
ତୋ ବ୍ୟାସକୁ କ୍ୟା କହୁଁ ରେ? ଆରେ ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି, ଆଉ କଣ ଖପରା ହଗିବି? ମୁଁ ଜାଣିଥିଲି ତୁ ଫସିବୁ ମାନେ ମତେ ବି ଫସେଇବୁ।
ଆବେ ଉପାୟ ଦେ ବେ ସନିଆ ବାରିକ, ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଯୋ ପଳାତି ସହଜିପତି, ଯେତେ ଜଲ୍ଦି ପାରୁଛୁ ବାରିପଟ ଦେଇ ଓଡ଼ିଶା ବାହାରକୁ ଚାଲିଯା, ନହେଲେ ଗରିବ ସେନା ଯେମିତି ମାତିଛନ୍ତି ନଙ୍ଗଳା କରିକି ତତେ ପିଟିବେ ଘନା।
ଆଉ ତୁ
ଆରେ ଢେଙ୍କାନାଳ, ନିଜ ପଥ ନିଜେ ସମ୍ଭାଳ।
ଆରେ ଯେତେ ଯୋଉଠି ଲୁଚିଲେ ବି ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କର, ନା ଗାଁ ଠିକଣା କୋର୍ଟ ଆଫିଡେଭିଟ କରି ବାହାରକୁ ପଳା। ଛଦ ଭିତରେ ଲୁଚିକି ରହିବୁ, ତତେ କେହି ବି ପତା ପାଇପାରିବେନି।
ଏ ସନିଆ ବାରିକ, ମୋର ଏ ବଡ଼ ବଡ଼ ସମ୍ପତ୍ତି ଆଉ ଏ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି।
ତୋ ବ୍ୟାସକୁ କ୍ୟା କହୁଁ ରେ? ଆରେ କୁମ୍ଭୀର ପାଇଁ ମଫି ଗଲାଣି, ତୋର ସମ୍ପତ୍ତି ଲୋଭ ଏଯାଏ ଯାଇନି। ଯେତେ ଜଲ୍ଦି ପାରୁଛୁ ଘନା ପଳା।
ଘଣ୍ଟା କଲେ ହାୟ ହାୟ। ଫେରେଇ ଦିଅ, ଫେରେଇ ଦିଅ, ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦିଅ। ଘଣ୍ଟା କଲେ ହାୟ ହାୟ।
ସନିଆ ବାରିକ, ଏଠି ରହିବାଟା ବଡ଼ ବିପଦ। ଯା ପଳାଇକି।
ସହଜିପତି।
ହଁ ସନିଆ ବାରିକ, ମୁଁ ଯାଉଛି। ସନିଆ ବାରିକ, ତୋ କଥା ମାନିକି ଯାଉଛି, ଏ ସମ୍ପତ୍ତି ତତେ ଲାଗିଲା।
ଆରେ ଯା, ଆରେ ଯା, ଯା।
ଯାଉଛି ରେ ସନିଆ ବାରିକ, ତୋ କଥା ମାନିକି ଯାଉଛି। ସନିଆ ବାରିକ, ସମ୍ପତ୍ତି ତତେ ଲାଗିଲା।
ତୋ ବ୍ୟାସକୁ କ୍ୟା କହୁଁ ରେ? ଶଳା କିଏଟା ଆସୁ କିଏଟା ପଳେଇଲା। ଆରେ କଥାରେ ଅଛି ପରା, ନରେଣ ନାପିତ ଧୂତ। ଶଳା ସାମାନ୍ୟ ବାନର ଗୁଡାକୁ ମୁଁ ହାକି ପାରିବିନି। ଆରେ ଆସ ବେ, ଯୋ ହୋଗା ଦେଖା ଯାଏଗା।
ଚାଲ ଚାଲ ଭାଇନା, ଚାଲ। ସନ୍ଧ୍ୟା ମଉସା, କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ଆଉ କଣ ଅଛି କିରେ? ସେ ବାରିପଟ ଦେଇ ପଳେଇଲା ରେ।
ପଳେଇଲା। ଆମ
ଆରେ ସେଥିରୁ ଆମେ ବାଣ୍ଟି କୁଟିକି ନବା ଆଉ।
ହଁ, ଭାଇମାନେ, ମଉସା ଠିକ କଥା କହୁଛନ୍ତି। ହେଲେ ମଉସା, କେତେ ଦୁଃଖ କଷ୍ଟ କରି ତାକୁ 1.5 ଲକ୍ଷ ଟଙ୍କା ଦେଇଥିଲି, ହେଲେ ସେ ମୋ ସବୁ ଟଙ୍କା ନେଇ ପଳେଇଲା। ମତେ ବଡ଼ ଦାଣ୍ଡର ଭିକାରୀ ସଜେଇଦେଲା, ଭିକାରୀ। ମୁଁ ହେଲେ କଣ କରିବି କୁହ ମଉସା, କୁହ।
ତୋ ଡ୍ୟାସକୁ କ୍ୟା କହୁ ରେ? ଆରେ ଯେତେ ଯାହେଲେ ତୁମ ଗାଁ ଭାଇଟି, ତୋ ପଇସା ବୁଲିବା ତତେ ଭଲ ଲାଗିବ?
ହଁ।
ଜମା ନାହିଁ। ମାସକୁ ମାସ ଆସିବ, ମୋଠୁ ପଇସା ନେଇକି ଯିବ।
ହଁ, ଭାଇମାନେ, ମଉସା ଠିକ କଥା କହୁଛନ୍ତି।
ଆରେ ହଁ।
ହଁ, ହଉ ଭାଇମାନେ, ଏଥର ଆସ ଯିବା।
ମଉସା, ମୋ 3 ଲକ୍ଷ ତମକୁ ନାଗିଲା।
ଆରେ ଯା ରେ।
ଆସ ଆସ ଭାଇମାନେ, ମଉସାଙ୍କର ପଇସା ଯାଅ।
ଶଳା ସବୁ ବକରା। ଇଏ ସନିଆ ବାରିକା ମାୟା ଜାଲରେ କେହି ବି ଫସି ପାରିଲେନି।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ଏ ବାପା, ପଇସା ବାହାର କରେ, ପଇସା।
ଆରେ କିଏ ତୁ?
ଏ ବାପା ପେଣ୍ଡୁ, ପଇସା ବାହାର କରେ, ତୋର ଫସେଇ ଦେବି ତ। ପେଣ୍ଡୁ, ପଇସା ବାହାର କରେ।
ଆରେ ବାପା ପେଣ୍ଡୁ କିରେ?
ଏ ହଁ।
ଆରେ ବାପା କଣ ଆରେ ଶୁଖିକି ତାପରାଟା କାଇଁ ହେଇଯାଇଛୁ କିରେ ବାପା?
ଏ ବାପା, ସବୁ ଯାକ ପଇସା ଗନା ନେଇଯାଇଛି। ପଇସାଟା ବାହାର କର, ପଇସାଟା ବାହାର କର।
ପ୍ରତିଦିନ ସକାଳୁ ଆଉ ବେଳ ବୁଲୁ ଯୋଡ଼େ ଲଙ୍କା ଉଠଣି ଆଣିକି ପିଇବୁ।
ହଁ।
ଆରେ ଦେଖିବୁ 8-10 ଦିନ ଯାଇନଥିବୁ ନା ନାଇଁ, କାଲି ତ ଗୁଦୁଲୁ ଗାଦୁଲୁ ଆଉ।
ହଁ। ହେଲେ ମଉସା, ଆଉ ଯେତେ କ୍ଷୀର ପିଇଲେ କଣ ହବ?
ହଁ। ହଁ, କଣ ଅସୁବିଧା କଣ?
ସବୁ ତ ତମ ଝିଅ ଆଗରେ ନୀର ହେଇ ବାହାରି ପଡୁଛି।
ବାବୁ, ନାଳଉଛୁ ତ ନାଳଉଛୁ, ବାହା ହବୁ। ଆଉ ଯଦି ନ ବାହା ହବୁ ତୋର
ଆଉ ତମ ଝିଅ?
ଆରେ ମୁଁ ତାକୁ ତୋତେ ଦେଇଦେଲି ଆଉ।